ହଠାତ୍ ଆସିଲା ଅଦିନିଆ ବର୍ଷା, ସାଙ୍ଗକୁ କୁଆପଥର ମାଡ଼। ଏହି କୁଆପଥର ମାଡ଼ରେ ଅନେକ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ପାଢ଼େଲ, ବାଞ୍ଝିଭାଲ, କେରବେଡ଼ା, ଖପ୍ରାଖୋଲର ଚଙ୍ଘରିଆ। ସେହିପରି ଚଙ୍ଘରିଆ, ରେଙ୍ଗାଲଝୁରି ଭଳି ବହୁ ଗାଁ ଗୁଡ଼ିକରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବହୁ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ବିଶ୍ୱଜିତ ବରିହା ଆଜ୍ଞା। ମୋର୍ ଘର ଭାଙ୍ଗି ଯାଇଛେ, କରା ପଡ଼ିକରି ଖପର ଘର ପୁରା କିଛି ନାଇନ ଆଜ୍ଞା। ପୁରା 3:30 ବଜେ କାଁ ମୋର୍ ଛୁଆ ପିଲା ରହିବାର୍ ଲାଗି ବି ଇହାଦେ ଆରୁ କିଛି ଜାଗା ପାଇ ନାଇନ ମୋର୍ନ ଆଜ୍ଞା। ପୁରା ସବୁ ଦୁର୍ଘଟଣା ହେଇଯାଇଛେ ଆଜ୍ଞା। ତହସିଲଦାର ଆଜ୍ଞା ଗଲେ, ଦେଖିଲେ, କିଛି ନି କହି ଆଜ୍ଞା। ଦେଖମା ଦେଖମା ବୋଇଲେ। ମୁଇଁ ଇହାଦେ ରହିବାର୍ ଲାଗି ମୁଇଁ ମୋର୍ ଜାଗା ଭାଙ୍ଗି କିଛି ନାଇନ ଆଜ୍ଞା। ଜରି ବି କିଛି ନି ଦେଲେ ଆଜ୍ଞା, କିଛି ନି ଆଜ୍ଞା। ମାନେ ଦେଖିଲେ ଆର୍ ପଲେଇଗଲେ ଆଜ୍ଞା। ମୁଇଁ ଇହାଦେ କେନ ମୋର୍ ଛୁଆ ପିଲା, ମୋର୍ କୁଟୁମ୍ବ ବାଟୁମ୍ ରଖ୍ମି ଆଜ୍ଞା? ରହିବାର୍ ଲାଗି ବି ମୋର୍ ଜାଗା ଭୁଇଁ କିଛି ନାଇନ।
ଆଜ୍ଞା, ଆଜି ଆମର କେରବେଡ଼ା ଜିପି ବାଞ୍ଝିଝାଲ, ଧରା ଦାଦର, କେରବେଡ଼ା, ବାଞ୍ଝିଝାଲ ଇ ଗାଁରେ ଆଜି 3, 3:30 ବଜେରୁ ମାନେ ପାଇକିଆ ସାଇଜର କରା ପଡ଼ିକିରି ଘର ଦ୍ୱାର ସବୁ ଆଜ୍ଞା, ଖପର ତ ପୁରା ଠେଙ୍ଗାରେ ପିଟଲା ବେଳେ ଚୁରମାର ହେଇଯାଇଛେ। ଆଡ଼ବେଷ୍ଟର ଘର ମାନେ ସମ୍ପୂର୍ଣ୍ଣ ହିସାବରେ ସେଟା ଦୁଇ ଦୁଇ ଫାଲ, ଚାରି ଚାରି ଫାଲ ହେଇକିରି ଭାଙ୍ଗି ପଡ଼ିଛେ, ତାର ସାଙ୍ଗେ ଉଡ଼େଇ ବି ନେଇଛେ ବତାସରେ। ଆର୍ କ୍ଷୟକ୍ଷତି ଲୋକଙ୍କର ବହୁତ ହେଇଛେ ସାର୍। ଆମର ଆସିଷ୍ଟାଣ୍ଟ ତହସିଲଦାର ସମସ୍ତଙ୍କୁ ଡାକିଥିଲେ, ଆର୍ଆଇ ମ୍ୟାଡ଼ାମ ବି ଆସିଥିଲେ, ଆମକୁ ସହଯୋଗ କଲେ। କିନ୍ତୁ ଇହାଦେ ରହିବାର୍ ଲାଗି ବର୍ତ୍ତମାନ ଆମର ନା କାହାର ପାଖେ ଖାଇବାର୍ ଲାଗି କିଛି ଅଛି, ନା ରହିବାର୍ ଲାଗି ଜାଗା ନାଇନ। ସମସ୍ତଙ୍କର ଘରର ଖପର ଭାଙ୍ଗି ଯାଇଛେ। ବର୍ତ୍ତମାନ ଜରି ଦରକାର ଆର୍ ଖାଇବାର ଦରକାର ଆମକୁ।
ଏମିତି କୁଆପଥର ବର୍ଷା ହେଲା ଯେପରିକି ମରୁଭୂମିରେ କାଶ୍ମୀରର ଦୃଶ୍ୟ ଭଳି ଦିଶୁଥିଲା। ତେବେ ବର୍ଷାର କିଛି ସମୟ ବ୍ୟବଧାନ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ ପ୍ରାୟ 3 ଘଣ୍ଟା ଧରି କଟାଯାଇ ହଟାଗଲା। ଫଳରେ ଗମନାଗମନ ସୁବିଧା ହେଲା।
ଆଜି କାଳ ବୈଶାଖୀ ହେବାର ସୂଚନା ପାଇଲୁ। ସୂଚନା ପାଇଲା ପରେ ଅଫିସରୁ ଆମେ ବାଞ୍ଜିବାହାଲ ଗାଁକୁ ଆସିଥିଲୁ। ଆସିଲା ବେଳେ ଦେଖିଲୁ ରୋଡ଼ରେ ତ ଯାହା ଗଛ ପଡ଼ିଥିଲା, ତ ଫାୟାର ଅଫିସକୁ ଡାକିକିନି ତାକୁ ରୋଡ଼ କ୍ଲିୟର କରାହେଉଛି। ତାପରେ ଆମେ ଗାଁରେ ଆସିକି ପହଞ୍ଚିଲୁ। ଗାଁରେ ବି ଦେଖିଲୁ ପବନ ହେଇଛି, ଧୋକା ପବନ ହେଇଛି, ଲୋକଙ୍କର କ୍ଷତି ହେଇଛି। ସେ ଅନୁସାରେ ଆମେ ଦେଖୁଛୁ, ଦେଖିନି ଆମେ ରିପୋର୍ଟ କରିବୁ। ନାଇଁ, ଆପଣ ତ ସମସ୍ତେ ଦେଖୁଛନ୍ତି କେମିତି ଘର ଭାଙ୍ଗିଛି, ହେଲା ପବନ ଧୋକା ପବନ ହେଇଛି। ଆମେ ଇମିଡ଼ିଏଟ୍ ଗଲେ ବର୍ତ୍ତମାନ ରିପୋର୍ଟ କରିବୁ। ଆଉ ଯାହାର ଯାହାର ରହିଗଲା ଯୋଉ ଲୋକମାନଙ୍କର, ତାଙ୍କର ବି ଆମେ ଲିଷ୍ଟ କରିବୁ। ଗରିବ ଲୋକମାନଙ୍କର ଯାହା ବି ଅଛି, ଯୋଉମାନଙ୍କର ଚଳିବା ପାଇଁ ମାନେ ଖବର ଘର ଥିଲା, ଯାହା ଥିଲା, କ୍ଷତି ହେଇଛି, ସେଟା ତ ଆମେ ଇମିଡ଼ିଏଟ୍ ବର୍ତ୍ତମାନ ରିପୋର୍ଟ କରିବୁ। ରିପୋର୍ଟ କଲେ ସିନା ଯାହା କିଛି ଆମେ ଗଭର୍ଣ୍ଣମେଣ୍ଟ କହିପାରିବା।
ତ ତାକୁ କେଉଁ ଦୃଷ୍ଟିରେ ନେଇକି?
ନାଇଁ, ଆମେ ଲୋକଙ୍କର ଅସୁବିଧାଟା ନିଶ୍ଚିନ୍ତ ଭାବରେ ମାନେ ସିରିୟସଲି ନେଇକି ଆମେ ଏବେ ଜଣେଇବୁ।
ଅଦିନିଆ କୁଆପଥର ବର୍ଷା ପରେ ସ୍ଥାନୀୟ ଆର୍ଆଇ, ତହସିଲଦାର ଗାଁ ଗାଁ, ଘର ଘର ବୁଲି କ୍ଷୟକ୍ଷତି ଅନୁମାନ କରିଥିଲେ। ତେବେ ଗାଁମାନଙ୍କର ଘର ସହିତ ବହୁ ଚାଷୀମାନଙ୍କର ବାସ ମଧ୍ୟ କ୍ଷୟକ୍ଷତି ହୋଇଥିବା ବେଳେ ସ୍ଥାନୀୟ ଲୋକେ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରି ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ସାର୍, ଆମର ନିକେ 112ରୁ କଲ୍ ଆସିଲା, ପଦମପୁର ରାସ୍ତା ବ୍ଲକ୍ ହେଇଛେ କହିଲେ। ତ ଆମେ ଯେନ୍ତା ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଦୁଇ ସାଇଡ଼ରୁ ରାସ୍ତା ବ୍ଲକ୍ ହେଇଥିଲା, ସେଟାକି ଇହାଦେ ଆମର କାମ ଚାଲିଛେ। ଆଉ ପ୍ରାୟତଃ ହେଇଗଲାନ, ଆଉ ଟିକେ ସମୟ ଲାଗ୍ବା, ତାପରେ ସବୁ ପୁରା କ୍ଲିଅର ହେଇଯିବା ରାସ୍ତା। ଏଇଟା ସାର୍ 5-7 କିଲୋମିଟର ଉପରେ ହେବା ସାର୍, ପଡ଼ିଛେ ଏଇ ସାଇଡ଼୍ରେ, ପାଢ଼େଲରୁ ପୁରା ସେ ଆମର ପାଟନାଗଡ଼ ରାସ୍ତା। ପରିସ୍ଥିତି ଇହାଦେ ସାର୍ ସଲ୍ଭ ହେଲାନ, ଯେହେତୁ ଗାଡ଼ି ମଟର ଜାନା ଆନା କରୁଛେ ବର୍ତ୍ତମାନ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।